ବୌଦ୍ଧ ଓ କନ୍ଧମାଳ ଗସ୍ତରେ ମୁଖ୍ୟ ସଚିବ ଅନୁ ଗର୍ଗ ବୌଦ୍ଧର ହରଭଙ୍ଗାଠାରେ ମେଗା ପାନୀୟ ଜଳ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି। ବିଶୋଧନାଗାର ପାଇଁ ଠିକା ସଂସ୍ଥା ନେଇଥିବା ଏଲ୍ଆଣ୍ଡଟିର ଅଧିକାରୀଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକଳ୍ପର ଅବଧି 2 ମାସ ତଳୁ ପୂରଣ ହୋଇଥିଲେ ମଧ୍ୟ କାର୍ଯ୍ୟ କାହିଁକି ଶେଷ ହେଉନାହିଁ ପ୍ରଶ୍ନ କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଲୋକଙ୍କୁ କେବେ ପାଣି ମିଳିବ ବୋଲି ପ୍ରଶ୍ନ କରିଥିଲେ। ଜୁନ୍ ସୁଦ୍ଧା ସମସ୍ତ କାମ ସାରିବା ସହ ପାଣି ଯୋଗାଣର ଟ୍ରାଏଲ୍ ରନ୍ ହେବ ବୋଲି ଏଲ୍ଆଣ୍ଡଟି ଅଧିକାରୀ କହିଛନ୍ତି। ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନୁ ଗର୍ଗ। ସନ୍ଧ୍ୟାରେ ଫୁଲବାଣୀରେ ପହଞ୍ଚି ପ୍ରଥମେ ଫୁଲବାଣୀସ୍ଥିତ ଇ ଲାଇବ୍ରେରୀ ଓ ପରେ ସରକାରୀ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ପରେ ଫୁଲବାଣୀଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରିଥିଲେ ମୁଖ୍ୟ ସଚିବ ଅନୁ ଗର୍ଗ। ବାଲିଗୁଡ଼ା ନିକଟ ସିର୍ତିଗୁଡ଼ାଠାରେ ଚାଲିଥିବା ମେଗା ଗ୍ରିଡ୍ ପ୍ରକଳ୍ପ କାମ ଶୀଘ୍ର ଶେଷ ହେବ ବୋଲି ସେ କହିଛନ୍ତି।
ଆପଣଙ୍କ ଛୋଟ ଛୋଟ ଗାଁ ବହୁତ ବହୁତ ଟାଇପ୍ର ଅଛି, ତ ସେଇଥିରେ ଡେଲିଭରି ଅଫ୍ ସର୍ଭିସେସ୍ ବି ଡିଫିକଲ୍ଟ ଅଛି। ତାପରେ ମଧ୍ୟ ଜିଲ୍ଲା ଭଲ କରୁଛି। ଆଉ ଭଲ କରିବା ପାଇଁ ଯେଉଁ ବି ଦରକାର ହେବ ସେଇଟା କରାଯିବ। କେବଳ ଡ୍ରିଙ୍କିଂ ୱାଟରର ଯେଉଁ ପ୍ରୋଜେକ୍ଟ ଆଜି ଆମେ ଗୋଟେ ଦେଖିକରି ଆସିଛୁ, ସେଇଟା ସେ ଟାଇପ୍ର ଆଉ ଯେତେ ଭିତ୍ତିଭୂମିର ବଡ଼ ପ୍ରୋଜେକ୍ଟସ୍ ଅଛି, ତାକୁ ଆମେ କେମିତି ଖୁବ୍ ଶୀଘ୍ର ସରେଇବା। ସେକେଣ୍ଡ, ଏଠିକାର ଯେଉଁ ହର୍ଟିକଲଚର ପ୍ରୋଜେକ୍ଟ ବହୁତ ଭଲ ହେଉଛି, ତାକୁ ଆମେ ଆଉ କେମିତି ବଢ଼ାଇ ପାରିବା, ସେଇଥିରେ ଇନକ୍ଲୁଡ଼ିଂ ସ୍ପାଇସେସ୍, ଆପଣଙ୍କ ହଳଦୀ ହେଉ କି ବ୍ଲାକ୍ ପେପର ହେଉ। ଆଣ୍ଡ ତୃତୀୟ ସବୁଠୁ ବଡ଼ ଯେଉଁ ହେଉଛି ଇଜ୍ ପର୍ଯ୍ୟଟନ। ଆଜି ଦାରିଙ୍ଗବାଡ଼ି ମଧ୍ୟ ମୁଁ ଯାଇଥିଲି ଆଉ ବହୁତ ସ୍କୋପ୍ ଅଛି। ସେଇଟା କାଶ୍ମୀର ଅଫ୍ ଓଡ଼ିଶା କୁହନ୍ତି। ତ ଆମେ ତାକୁ ମଧ୍ୟ କେମିତି ଆଉ ହୋଟେଲ ଆଣିପାରିବା, ଆଉ କେମିତି ଟୁରିଷ୍ଟକୁ ଡେଭଲପ୍ କରିପାରିବା।